ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିଲେ ତଥାପି ମଧ୍ୟ ଆପଣମାନଙ୍କର ପଇସା, ଆପଣମାନଙ୍କ ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ବିଷୟ, ଗୋଟେ ଗାଇଡ଼ଲାଇନ୍ସ ଅଛି। ଯଦି ସେଇ ଗାଇଡ଼ଲାଇନ୍ସରୁ ଆପଣମାନେ ଯଦି ଆପଣମାନଙ୍କର ବିରୋଧଗାମୀ ହେଉଛନ୍ତି, ସେ ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି ଆପଣମାନେ କ'ଣ କରିପାରିବେ ନାହିଁ, ପଇସା ବା ଟଙ୍କା ଆପଣମାନେ ପାଇପାରିବେ ନାହିଁ, 5000 ଟଙ୍କା। ଦେଖନ୍ତୁ, ଆପଣମାନଙ୍କ DBT ଯଦି ଭଲ ରହୁଛି, ଆଧାର ଲିଙ୍କ ଅଛି, ମୋବାଇଲ ନମ୍ବର ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସବୁକିଛି ଆପଣମାନଙ୍କର ଯଦି ଠିକ୍ ବି ରହୁଛି, ତାହେଲେ ମଧ୍ୟ ପ୍ରାୟ ଲୋକମାନେ ଏଥିପାଇଁ ପାଉନାହାନ୍ତି କି ସେମାନେ ଏହି କେତୋଟି ପାଞ୍ଚ ଗୋଟି ଗାଇଡ଼ଲାଇନ୍ସ ଥାଏ ବା କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି, ଯଦି ସେଇ ଗାଇଡ଼ଲାଇନ୍ସ ଭିତରୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କି କି ପ୍ରକାର ଗାଇଡ଼ଲାଇନ୍ସ ଆମେ ଆଗରେ ବୁଝିବା। ତ ପ୍ରଥମ ଥର କରି ମୁଁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ନୂଆ ଥର କରି ପରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖାଉଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ବଟନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କି ଆପଣମାନଙ୍କର ଭୁଲ କେଉଁଠି ରହିଛି। ତ ପ୍ରଥମ ଇନଷ୍ଟଲମେଣ୍ଟରେ ଯେତେବେଳେ ପଇସା ଆସିଲା, ଟଙ୍କା ଆସିଲା, 17 ତାରିଖରେ ହିଁ ପ୍ରତ୍ୟେକ ଲୋକମାନେ, ସବୁ ଲୋକ ପାଇଗଲେ, କିନ୍ତୁ 2000 ଲୋକ ସେଥିରୁ ବଞ୍ଚିତ ହୋଇଗଲେ। କେତେ ଲୋକ କାରଣ ଥିଲା କି କେଉଁମାନଙ୍କର DBT ହେଇନଥିଲା, କେଉଁମାନଙ୍କର ଆଧାର ଲିଙ୍କ ହେଇନଥିଲା, କେଉଁମାନଙ୍କର ଫୋନ୍ ନମ୍ବର ନଥିଲା, କେଉଁମାନଙ୍କର ପ୍ରତ୍ୟେକ ପ୍ରକାର ବ୍ୟାଙ୍କ ଆକାଉଣ୍ଟରେ ଇସ୍ୟୁ ଥିଲା ଯୋଗୁଁ ସେମାନେ ପାଇନଥିଲେ। କିନ୍ତୁ ସମସ୍ତଙ୍କର କାରଣ ଏହି DBT ନୁହେଁ, ଆଧାର ଲିଙ୍କ ନୁହେଁ, କିନ୍ତୁ ପ୍ରାୟ ଲୋକମାନଙ୍କର କାରଣ ହେଉଛି ଏହି ପାଞ୍ଚଟି ଯଦି ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନେ ପାଇବେ ନାହିଁ। ତ ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ସଟା କ'ଣ କ'ଣ ଅଟେ। ପ୍ରଥମ ହେଉଛି, ଯଦି ଆପଣମାନେ ମାସକୁ 1500ରୁ ବର୍ଷକୁ ଯଦି 18,000 ଯଦି ସରକାରୀ କୌଣସି ପ୍ରକାର ସାହାଯ୍ୟ ପାଉଛନ୍ତି, କୌଣସି ପ୍ରକାର ହିତାଧିକାରୀମାନେ ଯଦି ମାସକୁ 1500 ଟଙ୍କା ଆଉ ବର୍ଷକୁ ଯଦି 18,000 ଟଙ୍କା ଯଦି ସରକାରୀ କୌଣସି ପ୍ରକାର ସାହାଯ୍ୟ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆପ୍ଲାଏ କରିଥିଲେ ବି ମିଳିବ ନାହିଁ। DBT ଯଦି ଆପଣମାନଙ୍କର ଠିକ୍ ଅଛି, ସମସ୍ତ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସବୁ ପ୍ରକାର ଠିକ୍ ଭାବରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଏହା ହେଉଛି ପ୍ରଥମ। ଆଉ ଦ୍ୱିତୀୟ ହେଉଛି, ଯଦି ଆପଣମାନଙ୍କର ଜଳ ଥିବା ଜମି ଯଦି 5 ଏକର ଅଛି ବା ବନ୍ଧ ହେଉଯାଉ, ଯେକୌଣସି ମଧ୍ୟ ଯଦି 5 ଏକର ଜମି ଅଛି, ଯାହାକି ଜଳସେଚିତ ଯଦି 5 ଏକର ଯଦି ଜମି ଅଛି, ତାହେଲେ ମଧ୍ୟ ପାଇପାରିବେ ନାହିଁ। ଏବଂ ଜଳ ନଥିବା ଜମି ଯଦି 10 ଏକର ଅଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଓକେ, ଆଉ ଗୋଟେ ବିଷୟ ହେଉଛି, ଯଦି ଆପଣମାନଙ୍କର ଫ୍ୟାମିଲିରେ କୌଣସି ପ୍ରକାର ଲୋକ ଯଦି ସରକାରୀ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କଲେ ସୁଦ୍ଧା ପାଇପାରିବେ ନାହିଁ। ଆଉ ଶେଷ ହେଉଛି, ଯଦି ଆପଣମାନଙ୍କ ଫ୍ୟାମିଲିରେ କିଏ ମଧ୍ୟ MLA ଅଛନ୍ତି, କିଏ ମଧ୍ୟ MP ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯେତେ ଭଲ ଭାବରେ ମଧ୍ୟ ଆପ୍ଲାଏ କରିଥାନ୍ତୁ ନା କାହିଁକି, ଆପଣମାନଙ୍କୁ ଟଙ୍କାଟି ମଧ୍ୟ ମିଳିବ ନାହିଁ। ସୁଭଦ୍ରା ଯୋଜନା ଟଙ୍କାଟି ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଯଦି ଏହି କେତୋଟି ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏବେ ମଧ୍ୟ ଆପ୍ଲାଏ କରନ୍ତୁ କି ଭଲ ଭାବରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ କେତେଟା ଗାଇଡ଼ଲାଇନ୍ସ ଅଛି, ଯଦି ଏ ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯଦି ଆପଣମାନେ ଆସୁନାହାନ୍ତି। ଆଉ ଗୋଟେ ମୁଁ ଭୁଲିଗଲି, ଆପଣମାନଙ୍କର ଯଦି ବର୍ଷକୁ ଯଦି 2,50,000 ଟଙ୍କା ଯଦି ହେଉଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତ ଏ କେତେ ବିଷୟକୁ ନିଜ ମାଇଣ୍ଡରେ ରଖନ୍ତୁ। ଓକେ, ତ ଆପଣମାନଙ୍କୁ ଏଇ ଭିଡ଼ିଓ କି ପ୍ରକାର ଲାଗିଲା? ଯଦି କିଛି ମଧ୍ୟ ଇନଫର୍ମେସନ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।